ଦେଖା କରିବାକୁ ଆସିଛି।
ହେଲେ ଗୋଟେ ବିବେକହୀନ ଲମ୍ପଟ ଲୋକକୁ ଦେଖା କରିବାର କାରଣଟା କଣ? ତା ସହିତ ତୋର କି ସମ୍ପର୍କ?
ମୁଁ ଗୋଟେ କଥା ବୁଝିପାରୁନି ବାପା, ପିଲାଟି ଦିନରୁ ଯୋଉ ଚନ୍ଦନ ଭାଇ ଆମ ପାଇଁ ଭଗବାନ ବୋଲି ତୁ ମତେ ବାରମ୍ବାର କହୁଥିଲୁ, ସେ ଆଜି ଚରିତ୍ରହୀନ ଲମ୍ପଟ ହେଇଗଲେ କେମିତି? କଣ ତତେ ବାହା ହେଲେନି ବୋଲି, ନା ଗୋଟେ କିନ୍ନରକୁ ବାହା ହେଇଗଲେ ବୋଲି?
ଅପୂର୍ବ, କଣ କହିବାକୁ ଚାହୁଁଛୁ?
ସତ ସତ କହିବାକୁ ଚାହିଁଲ ବାପା, ସତ ମିଛର ଖେଳ ଭିତରେ ବେଳେ ବେଳେ ସତଟା ମିଛ ଏବଂ ମିଛଟା ସତ ଭଳି ଦେଖାଯାଏ। ଠିକ ଯେମିତି ମରୁଭୂମିର ଡହଳ ତତଲା ବାଲି ଉପରେ ମରିଚିକାକୁ ଦେଖି ତୁ ପାଣି ବୋଲି ଭାବୁଛୁ, ଆଉ ସେଇ ପାଣି ଯଦି ତୋ ଶୋଷ ମେଣ୍ଟେଇ ଦେବ ବୋଲି ଭାବୁଥାଉ, ତାହେଲେ ତୋର ସେଇ ଭୁଲ ଧାରଣା ପାଇଁ ତୋତେ ତତଲା ବାଲି ଉପରେ ପାଣି ଟୋପାଇ ପାଇଁ ଡହଳ ବିକଳ ହବାକୁ ପଡିବ।
ତୁ କଣ ମତେ ଭୁଲ ଠିକର ପାଠ ପଢିବା ପାଇଁ ଆସିଛୁ?
ନାଇଁ ବାପା, ପିଲାଟି ଦିନରୁ ତୁ ତ ମତେ ପାଠ ପଢି ଆସିଛୁ। ବଡ ଭଉଣୀ ନୁହେଁ, ବରଂ ବାପା ଆଉ ମା ହେଇ ମୋର ସବୁ ଅଳି ଅର୍ଦ୍ଦଳିକୁ ସହି ଆସିଛୁ। ତେଣୁ ମୁଁ ତତେ କି ପାଠ ପଢେଇବି? କେବଳ ପିଲାଟି ଦିନରୁ ତୋଠୁ ଯାହା ସବୁ ଶିଖିଛି, ତତେ ସେଇ କଥାକୁ ମନେ ପକେଇ ଦଉଛି। ଆଉ ବାକି ରହିଲା ସମ୍ପର୍କର କଥା, ତୁ ହିଁ ତ ମତେ ଶିଖେଇଥିଲୁ ସମ୍ପର୍କ ତାକୁ ହିଁ କୁହାଯାଏ ଯୋଉଠି କଥାବାର୍ତ୍ତା କମ୍ ଆଉ ବୁଝାମଣା ଅଧିକ ଥାଏ, ଯୋଉଠି ଝଗଡ଼ା କମ୍ ଆଉ ପ୍ରେମ ଅଧିକ ଥାଏ, ଯୋଉଠି ସନ୍ଦେହ କମ୍ ଆଉ ବିଶ୍ୱାସ ଅଧିକ ଥାଏ, ଯୋଉଠି ଆଶା କମ୍ ଆଉ ଭରସା ଅଧିକ ଥାଏ, ତାକୁ ହିଁ ସମ୍ପର୍କ କୁହାଯାଏ ନା ବାପା।
ଏତେ ପ୍ରବଚନ ଦେବା ଦରକାର ନାହିଁ। କଣ ପାଇଁ ଆସିଛୁ ଜଲ୍ଦି କହ।
କହି ତ ସାରିଛି, ତୋ ପାଖରେ ମୋର କିଛି ବି କାମ ନାହିଁ। ମୁଁ କେବଳ ଚନ୍ଦନ ଭାଇ ଟିକେ ଦେଖା କରିବାକୁ ଆସିଛି। ତ ପୋଲିସ ଅଫିସର ହବା ପଛରେ ଯୋଉ ଲୋକଟାର ଦାଗ ରହିଛି, ସେ ଲୋକଟା ତୋଠୁ ମାଡ଼ ଖାଇ କେମିତି ଲହୁ ଲୁହାଣ ହେଇଛି, ସେଇଟା ଦେଖିବାକୁ ଆସିଛି।
କଣ ତୁ କହିବାକୁ ଚାହୁଁଛୁ?
ଚନ୍ଦନ ଭାଇ ନିର୍ଦ୍ଦୋଷ।
ଓ, ସ୍ୱପ୍ନାକୁ ପ୍ରେମ କରୁଛୁ ତ? ଏଇପାଇଁ ତା ଭାଇ ଲାଗି ଓକିଲାତି କରିବାକୁ ଚାଲି ଆସିଛୁ?
ନାଇଁ, ଓକିଲାତି କରିବାକୁ ନୁହଁ, ବରଂ ସତ କଥା କହିବାକୁ ଆସିଛି।
କୋଉ ସତ?
ଚନ୍ଦନ ଭାଇଙ୍କ ଜୀବନର ସତ।
ହେଲେ କଣ ସେ ସତ?
ଜୀବନ ମରଣର କଥା। ନାଇଁ ଅପୂର୍ବ, ତୁ ସେ ସତ କଥା କେବେ କାହା ଆଗରେ କହନି। ଆରେ ରାଣୁ ନିୟମ ଲୋକମାନେ କାହାକୁ ଦେଇଯାନି। ମୁଁ ତ ଭଉଣୀ ଭଗବାନ ନୁହଁ ଚନ୍ଦନ ଭାଇ। ତମେ ମତେ ଅଭିଶାପ ଦେଇପାର, ହେଲେ ସେ ସତର ଗଣ୍ଠିଟାକୁ ମୁଁ ଆଜି ଖୋଲି ଦେବାକୁ ଚାହେଁ। ତା ନହେଲେ ମିଛର ଡହଳ ତତଲା ନିଆଁ ଭିତରେ ସତ ଗୁଡ଼ାକ ଛଟପଟ ହେଇ ମରିଯିବେ। ଆରେ ତୁ ସବୁ ସତ କଥା କହିଦେଲେ କିଛି ହବନି ଭାଇ, କିଛି ହବନି। କାରଣ ମୋ ଅପାଟା ବହୁତ ବଦଳି ଯାଇଛି ପରା।
ଏତେ ବୁଲେଇ ବଙ୍କେଇ ନ କହି କଣ କହିବାକୁ ଚାହୁଁଛୁ ସିଧା କହ।
ଆଉ ସିଧା କଥାଟା ଏଇ ଅଛି, ଯାହାଙ୍କ ପାଇଁ ତୁ ପୁନର୍ଜନ୍ମ ପାଇଛୁ, ଯାହାଙ୍କଠୁ କିଡନୀ ନେଇ ତୁ ମରଣକୁ ପାର ହେଇ ନୂଆ ଜୀବନ ପାଇଁ ପୋଲିସ ଅଫିସର ହେଇଛୁ, ତୋ ପାଇଁ ଯାହାର ଜୀବନଟା ବଞ୍ଚିବା ମରିବାର ଦୋଛକିରେ ଠିଆ ହେଇଛି, ସେଇ ଭଗବାନ ଜଣକ ହଉଛନ୍ତି ଏଇ ଚନ୍ଦନ ଭାଇ।
ଅପୂର୍ବ!
ହଁ, ଏଇ ତତେ କିଡନୀ ଦେବା ପାଇଁ ତାଙ୍କ ଦେହରେ ହେଇଥିବା ଅପରେସନ ଜାଗାଟିକୁ ତୁ କେମିତି ପିଟି ପିଟି ରକ୍ତାକ୍ତ କରିଦେଇଛୁ ଭଲ କି ଦେଖ।
ଏସବୁ କଣ କହୁଛୁ ଅପୂର୍ବ?
ସେତିକି ନୁହେଁ ବାପା, ତତେ କିଡନୀ ଦେବା ପରେ ଯେକୌଣସି ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ଆସିବ ବୋଲି ଡାକ୍ତର କହିଦେବା ପରେ ସେ ନିଜକୁ ତୋଠାରୁ ଦୂରେଇ ରଖିଛନ୍ତି, କାରଣ ତାଙ୍କ ପାଇଁ ତୋ ମଥାର ସିନ୍ଦୁର ଲିଭିଯିବ, ସେଥିପାଇଁ ତୋ ମଥାରେ ସିନ୍ଦୁର ଦେଇନାହାନ୍ତି। କେବଳ ତୋ ଅବୁଝାମଣାକୁ ବୁଝେଇ ଦେବା ପାଇଁ ଗୋଟେ କିନ୍ନରକୁ ବାହା ହେଇ ତୋଠୁ ପ୍ରେମ ବଦଳରେ ଘୃଣାକୁ ମୁଣ୍ଡ ପାତି ସହି ଯାଇଛନ୍ତି। ଏବେ ତୁ କହ ଅପା, ଏତେ ସବୁ କରିଥିବା ଲୋକଟା ବେଇମାନ ନା ଭଗବାନ? ଭଗବାନ।
ମୁଁ ଏସବୁ କଣ ଶୁଣୁଛି ଅପୂର୍ବ?
ସବୁ ସତ ଲୋ ଅପା, ସବୁ ସତ। ସୂର୍ଯ୍ୟ ଚନ୍ଦ୍ର ମାଟି ଆକାଶ ପରି ଏକଦମ ସତ। ଯଦି ତୁ ଠିକ ପୋଲିସ ଅଫିସର ହେଇଥିବୁ, ତାହେଲେ ଘଟଣା ପଛରେ ଥିବା ଅସଲ ରହସ୍ୟକୁ ଖୋଜି ବାହାର କରି ବିବେକକୁ ଲଗେଇ ଉଚିତ ନିଷ୍ପତ୍ତି ନେବ। ହଁ।
ସବୁ ଉପରେ ଧର୍ମ ଗୋଟେ ଅଛି ବୋଲି ତୁ ସବୁବେଳେ ମନେ ରଖିଥିବୁ ଅପା, ତୁ ସବୁବେଳେ ମନେ ରଖିଥିବୁ। ମୁଁ ଆସୁଛି ଚନ୍ଦନ ଭାଇ, ମୁଁ ଆସୁଛି।
ଚନ୍ଦନ,
ଏମିତିକା ବାସ୍ନା ଦେଲୁ ମୋ ଜୀବନେ ଭରି, ଚନ୍ଦନ ବାସେ ଆଜି କସ୍ତୁରୀ କସ୍ତୁରୀ।
ଏସବୁ କଣ ହେଇଗଲା ଚନ୍ଦନ? କଣ ହେଇଗଲା ଏସବୁ?
କେବଳ ଗୋଟାଏ ଭୁଲ ବୁଝାମଣା, ଅବିଶ୍ୱାସ, ସନ୍ଦେହ ଏମିତି ଝଡ଼ ସୃଷ୍ଟି କରିଦେଲେ କସ୍ତୁରୀ।
ହେଲେ ତମେ ମତେ ଆଗରୁ ସବୁ କଥା କହିଲନି କାହିଁକି?
ତମକୁ ସବୁ କଥା କହିଥିଲେ ତମେ କଣ ମୋ ଠାରୁ କିଡନୀ ନେବାକୁ ରାଜି ହେଇଥାନ୍ତ?
ନହେଲେ ମରି ଯାଇଥାନ୍ତି ମୁଁ।
ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? କେମିତି ବଞ୍ଚିଥାନ୍ତି ମୁଁ?
ଦୁନିଆରେ ସବୁ ଲୋକ ବଞ୍ଚୁଛନ୍ତି ଯେମିତି।
ନାଇଁ କସ୍ତୁରୀ, ଏ ଦୁନିଆର ସବୁ ଲୋକଙ୍କ ପରି ମୁଁ ପରା ନୁହଁ, ନୁହଁ ମୁଁ ସବୁ ଲୋକଙ୍କ ପରି।
ଚନ୍ଦନ, ଗୋଟେ କଥା କହିବି, ରଖିବ? ମୁଁ ଏବେ ଏଇ ମୁହୂର୍ତ୍ତରେ ତମକୁ ବିବାହ କରିବାକୁ ଚାହେଁ।
ନାଇଁ କସ୍ତୁରୀ, ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ଆରେ ଗୋଟେ ଅନିଶ୍ଚିତ ଜୀବନକୁ ମୁଁ କେମିତି ତମ ମଥାରେ ସିନ୍ଦୁର କରିଦେବି?
ମୋ ମଥାରେ ସିନ୍ଦୁରର ଭାଗ୍ୟ ଯେତେ ଦିନ ଥିବ, ତାକୁ କେହି ବି ଲିଭେଇ ପାରିବେନି ଚନ୍ଦନ।
ହେଲେ କସ୍ତୁରୀ, ମୁଁ ପରା ଚନ୍ଦନାକୁ ବିବାହ କରିସାରିଛି।
ହେଲେ ସେଇଟା ବାହାଘର ନୁହେଁ, ଗୋଟେ ବୁଝାମଣା ବୋଲି ମୁଁ ବୁଝି ସାରିଛି।
ହେଲେ ଚନ୍ଦନା ସହିତ ସାରା ଜୀବନ ରହିବା ପାଇଁ ମୁଁ ପରା ତ କଥା ଦେଇ ସାରିଛି।
ହେଲେ ତମେ ତାକୁ କଥା ଦେବା ପୂର୍ବରୁ ଏ କସ୍ତୁରୀ ନିଜକୁ ତମ ପାଖରେ ସମର୍ପି ଦେଇଛି।
ନାଇଁ କସ୍ତୁରୀ, ୟା ଭିତରେ ପରିସ୍ଥିତି ଅନେକ ବଦଳି ଯାଇଛି।
ହେଲେ ବଦଳି ଯାଇଥିବା ପରିସ୍ଥିତି ପୁଣି ଥରେ ବଦଳି ଯାଇପାରେ ଚନ୍ଦନ।
କିନ୍ତୁ ଏଇଟା କେମିତି ସମ୍ଭବ? ଜଣେ ଆଇନର ରକ୍ଷକ ହେଇ ତାର ଉଲ୍ଲଂଘନ କରି ବିବାହ କରିସାରିଥିବା ଜଣେ ବିବାହିତ ପୁରୁଷକୁ ତମେ କେମିତି ବିବାହ କରିବ?
ପ୍ରଭୁ କୃଷ୍ଣ ରୁକ୍ମଣୀ ଆଉ ସତ୍ୟଭାମାଙ୍କର ସ୍ୱାମୀ ହେଇଥିଲେ କେମିତି? ରାଧା ଆଉ ମୀରାଙ୍କୁ ପ୍ରେମ ବାଣ୍ଟିଥିଲେ କେମିତି?
ହେଲେ ମୁଁ ପ୍ରଭୁ କୃଷ୍ଣ ନୁହଁ କସ୍ତୁରୀ, ଜଣେ ସାଧାରଣ ମଣିଷ। ଆଉ ଜଣେ ସାଧାରଣ ମଣିଷକୁ ଏମିତି କାମ କରିବାକୁ ଅଦାଲତ କେବେ ବି ଅନୁମତି ଦବନି।
ସେଇଥିପାଇଁ ତ କହୁଛି, ସ୍ତ୍ରୀର ଅଧିକାରରେ ନୁହେଁ, ବରଂ ତମ ନାଁରେ ଟୋପାଏ ସିନ୍ଦୁର ପିନ୍ଧି ମୁଁ ସାରା ଜୀବନ ତମ ରକ୍ଷିତାଟିଏ ହୋଇ ମୋ କଲା କର୍ମର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି ଚନ୍ଦନ। ଜୀବନ ସାରା ମୁଁ ଖାଲି ଯନ୍ତ୍ରଣାର ଚୁଲିରେ ଛଟପଟ ହେବି।
ହେଲେ କସ୍ତୁରୀ, ମୋ ଜୀବନ ତ କେବଳ ଯନ୍ତ୍ରଣା ପାଇଁ, ତମେ ସେସବୁ ଭୋଗିବ କାହିଁକି?
ଚନ୍ଦନ, ବନବାସର କଷ୍ଟ ଉର୍ମିଳାଙ୍କୁ ପଚାର। ସୀତା ତ କେବଳ ସ୍ତ୍ରୀ ଧର୍ମର କଥା କହିବେ। ପ୍ରେମର ଅର୍ଥ ରାଧାଙ୍କୁ ପଚାର। ରୁକ୍ମଣୀ ତ କେବଳ ସ୍ତ୍ରୀର ଅଧିକାର କଥା କହିବେ। ଠିକ ସେମିତି ଯନ୍ତ୍ରଣାର କଷ୍ଟ ମତେ ପଚାର। ତମେ ତ କେବଳ